ଫେରାଇ ଦିଅ ଆମ ସ୍କୁଲ, ଆମକୁ ଫେରାଇ ଦିଅ ଆମ ସ୍କୁଲ, ଆମକୁ ଫେରାଇ ଦିଅ।
ହେଡ଼ମାଷ୍ଟର କେତେ ବର୍ଷ ମୁଁ ଯାଇଥିଲି, ଗୋଟେ ବିଧାନସଭା ହେଉଥିଲା, ବିଧାନସଭା ଲେଖିକି ଦେଲି, କଲେକ୍ଟର, ବିଓ, ଆପଣଙ୍କର ତହସିଲଦାର ସମସ୍ତେ ଲେଖିକି ଦେଲି ମୋ ଦୁଃଖଟା। ତାପରେ ମୁଁ ଆରଟିଆଇ ମଗେଇଲି ଯେ 18 ମସିହାରୁ 21 ଏଣ୍ଡିଂ ପର୍ଯ୍ୟନ୍ତ ମୋତେ ଆରଟିଆଇରେ ତଥ୍ୟଟା ଦିଆଯାଉ। ଦିଆଗଲାନି। ମୁଁ ଏବେ ଦ୍ୱାରସ୍ଥ ହେଇଥିଲି ଗ୍ରିଭାନ୍ସରେ, ସେଟାକୁ ରଖିଦେଲେ ଯେ ମୁଁ ଅବିବାହିତ, ମୋତେ ଅସମ୍ମାନିତ କରିଛି, ଏଇ ଭାଷା ସେ ଲାଙ୍ଗୁଏଜ ପ୍ରୟୋଗ କରି କହିଲେ। ତାହେଲେ ଆମେ ଗରିବ ହେଲେ ବୋଲି ଆମ ନ୍ୟାୟ ନାହିଁ, ସ୍ୱାଧୀନତା କିଛି ନାହିଁ। ଇଏ ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ହେଉଛି ଗ୍ରାମବାସୀଙ୍କର ବର୍ତ୍ତମାନ ଦାବି ଯେ ବିଓ ଆସିବେ, ଆର ଇନକ୍ୱାରି ହେବ, ପ୍ରକୃତ ତଥ୍ୟଟା କୋଉଠି ଲୁଚିଛି ବାହାରିବେ। ଆପଣମାନେ କେତେ ଜଣ ଅଫିସର ଏ କେସ୍ରେ ଇନଭଲଭ ଅଛନ୍ତି, ସତ୍ୟ ସତ୍ୟ ପ୍ରମାଣ ହେଇଗଲା ପରେ ଯେହେତୁ ମିଡ଼ିଆରେ ଦେଖୁଛନ୍ତି ସସ୍ପେଣ୍ଡ ହେଉଛନ୍ତି, ଆମ ବିଓଟା ସସ୍ପେଣ୍ଡ ହେବା ପାଇଲା, କିନ୍ତୁ ଆମ ଦାବିଟା ପୂରଣ ହେବାକୁ ଗଲେ କଲେକ୍ଟର ଏଠି ଆସିବା ଦରକାର, ଏଠି ସବୁର ହେବା ଦରକାର। ହଁ, କିନ୍ତୁ ଏମିତି ଆପାଜାଲି କହିଦେଲେ ଯେ ବୁଝିଯିବେ। ବହୁତ ଦ୍ୱାରସ୍ଥ ହେଇଛୁ ଆମେ, ଗରିବ ଲୋକ ଆଜ୍ଞା, ଚାଉଳ କିଣିଲେ ଡାଲି ପାଇଁ ପଇସା ନାହିଁ। ଆପଣମାନେ ଲକ୍ଷେ ଟଙ୍କା ଦରମା, ଆପଣ ଏ ଦୁଃଖ ବୁଝିପାରିବେନି। ପିଲା ବସିଛନ୍ତି, କୋଉଠି ଭଡ଼ାରେ ଆସିନି, ଆଧାର କାର୍ଡ ସବମିଟ୍ କରିଦେବୁ, ସରକାର ସହିତ ଚ୍ୟାଲେଞ୍ଜ କରିବାକୁ ରାସ୍ତା ରୋକ କରାଯାଇଛି। କାହିଁକି ବସିଛନ୍ତି? ଦୁଃଖଟା ବଢ଼ିଯିବାରୁ ବସିଛନ୍ତି। ଭୋକହେଲେ ଗରିବ ଚାଉଳ ଚୋବାଏ, କିନ୍ତୁ ବଡ଼ ଲୋକ ଚାଉଳ ଚୋବାଏ ନା। ଆପଣମାନେ ଚାଉଳ ଚୋବାଇବାର ଦୁଃଖ ବୁଝିନାହାନ୍ତି। ହକଟା ହକ୍ ଜାଗାରେ ଅଛି। ଆସିଛନ୍ତି, ବିଚାର କରି ବିଚାର ଦେଇଯାଆନ୍ତୁ।
ନମସ୍କାର, ମୁଁ ସଞ୍ଜୟ।